କ'ଣ ରେଡ଼ି ତ?
ହଁ।
+2 2022 ପାସ୍ ଆଉଟ୍ ପିଲାଙ୍କର ଅଲରେଡ଼ି ମେରିଟ୍ ଲିଷ୍ଟ, କେଉଁମାନେ ପାଇବେ ଯେଉଁ ମାଗଣା ଲାପଟପ୍ ପାଇଁ ପଇସା, merit list, cut off mark ସବୁ ଆସିଯାଇଛି। ଆପଣ କିଭଳି ଦେଖିବେ, କ'ଣ ପ୍ରୋସେସ୍, ସବୁକିଛି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଆସି ସାରିଛି, ଆପଣ ଜାଣିଥିବେ, ମୁଁ ପୁଣି ଆଉଥରେ ଜଣାଇ ଦେଉଛି। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଯେଉଁ ମାଗଣା ଲାପଟପ୍ ପାଇଁ ଯେଉଁ ଟଙ୍କା 30,000 ଟଙ୍କା ଆପଣଙ୍କୁ ମିଳୁଛି, ଯେଉଁମାନଙ୍କର ନାଁ ଅଲରେଡ଼ି ଅଛି ମେରିଟ୍ ଲିଷ୍ଟରେ, ସେମାନେ ଆବେଦନ କିଭଳି କରିବେ, ତାର ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଆଜିର ଏ ଭିଡ଼ିଓରେ ଜଣାଇଦେବି। ଯେମିତିକି ଆପଣ ଜାଣିଥିବେ, ଏପ୍ରିଲ 5 ତାରିଖରୁ ଆର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଏଇଟା 31 ମେ ପର୍ଯ୍ୟନ୍ତ ଆବେଦନର ପ୍ରୋସେସ୍ ରହିଛି, ଆର ଭିତରେ ଆପଣଙ୍କୁ କରିବାର ଅଛି। ତ କିଭଳି କ'ଣ କରିବେ? ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଆଗରୁ ସ୍କଲାରସିପ୍ କୌଣସି ଆବେଦନ କରିଥିବେ, ତାହେଲେ ଆପଣଙ୍କର ଏକ୍ଜିଷ୍ଟିଂ ୟୁଜର୍ ID, password ନିହାତି ଭାବରେ ଥିବ, ଆପଣଙ୍କୁ ଆଉ କ୍ରିଏଟ୍ କରିବା ଆବଶ୍ୟକ ନାହିଁ। ଆବେଦନ କରିବା ୱେବସାଇଟ୍ ହେଉଛି www.scholarship.odisha.gov.in। ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସିମ୍ପଲି ଆପଣ ସେଇଠି କ୍ଲିକ୍ କରିବେ। ଯେମିତି ମୁଁ କହିଲି, ଯଦି ଆପଣ ଆଗରୁ ସ୍କଲାରସିପ୍ କୌଣସି ଆବେଦନ କରିଥିବେ, ତାହେଲେ ଆପଣ ସେଠି ଆପଣଙ୍କର ଏକ୍ଜିଷ୍ଟିଂ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି କରିପାରିବେ। ଯଦି ନାହିଁ, ତାହେଲେ ରେଜିଷ୍ଟର ଉପରେ କ୍ଲିକ୍ କରିକି ସାଙ୍ଗେ ସାଙ୍ଗେ ଆପଣ ନୂଆ ମଧ୍ୟ ରେଜିଷ୍ଟ୍ରେସନ କରି ନେଇପାରିବେ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ ନା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ଏଇଟା ହେଉଛି ଫାଷ୍ଟ ପଏଣ୍ଟ। ଯେଉଁମାନେ ବି ଆବେଦନ କରିବେ ନା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଥିବା ନିହାତି ଜରୁରୀ। ତା ସହିତ ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କର ଆଧାର କାର୍ଡ଼ ବି ସେ ଜାଗାରେ ଦେବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ରେ ବି ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଜରୁରୀ। ଯଦି ଏ ଜିନିଷ ନାହିଁ ନା, ତୁରନ୍ତ ଯାଇକି ଏବେ ହିଁ କରିନିଅନ୍ତୁ। ବ୍ୟାଙ୍କରେ ଯାଇକି ଆଧାର ଲିଙ୍କ କରିନିଅନ୍ତୁ, ଆଧାର କେନ୍ଦ୍ର ଯାଇକି ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ। କାହିଁକି ନା ଯେତେବେଳେ ଆପଣ ଆବେଦନ କରିବାକୁ ଯିବେ, ଏକ୍ଜିଷ୍ଟିଂ ୟୁଜର୍ ID ବି ଥିବ, ତାହେଲେ ଏକ୍ଜିଷ୍ଟିଂ ୟୁଜର୍ ID ଦେଇକି ଓକେ କଲା ପରେ ସେଠି ଆପଣଙ୍କୁ ବିଜୁ ସଶକ୍ତିକରଣ ଯୋଜନା ଆସିବ। ଆପଣ ସେଇଟା ସିଲେକ୍ଟ କରିକି ଓକେ କଲା ପରେ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ମାଗିବ। ଆପଣ ସିମ୍ପଲି ଆଧାର ନମ୍ବର ଦେଇକି ଓକେ କଲା ପରେ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, OTP ଯିବ, ଆଉ ସେ OTPଟି ଆପଣ ଆଣି ଏଣ୍ଟର କରିବେ। ଏଣ୍ଟର କରିକି ଓକେ କଲା ପରେ ଆପ୍ଲାଏ ହେଇଗଲା। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କଟା ଲିଙ୍କ ଥିବ ନା, ସେଇଠିକି ଆପଣଙ୍କ 30,000 ଟଙ୍କା ଆପଣଙ୍କର ଚାଲିଯାଇପାରିବ, ଯେଉଁଟାକି ଲ୍ୟାପଟପ୍ କିଣିବା ପାଇଁ।